ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ। ନୀଳଗିରି ବରହମପୁର ଥାନା କଳକାଦରେ ଜଣଙ୍କ ଘରୁ ଉଠାଇ ଆଣିଲା ପୋଲିସ। ତାଙ୍କୁ ଧରିବାକୁ ଗତକାଲି ରାତି ସାରା ଚଢ଼ାଉ କରିଥିଲେ ଲକ୍ଷ୍ମୀସାଗର ଓ ବରହମପୁର ପୋଲିସ। ଗତକାଲି ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଧରାପଡ଼ିଥିଲେ ଅମରେଶଙ୍କ 5 ସହଯୋଗୀ। ଉତ୍ତରପ୍ରଦେଶ ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା, ୬ ଜଣଙ୍କର ମୃତ୍ୟୁ। ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ। ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ମନ୍ଦିରରୁ ବାହାର କରିବାକୁ ଉଦ୍ୟମ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ଗଡ଼ୱାଲ ମଣ୍ଡଳ କମିଶନର। ମନ୍ କି ବାତ୍ରେ କେନ୍ଦୁଝରର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ଅଭିନବ ପ୍ରୟାସର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ପ୍ରମୀଳା ପ୍ରଧାନଙ୍କ ନେତୃତ୍ୱରେ ଭକ୍ତିଭାବ ସହ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ସେହିପରି ମୟୂରଭଞ୍ଜର ହ୍ୟାଣ୍ଡଲୁମ୍ ଷ୍ଟାର୍ଟଅପ୍ର ବି ପ୍ରଶଂସା କଲେ ମୋଦି। ସାନ୍ତାଳୀ ଶାଢ଼ୀକୁ ଉଜ୍ଜୀବିତ ରଖିଛନ୍ତି 650ରୁ ଅଧିକ ଆଦିବାସୀ ମହିଳା। ହଜାର ହଜାର ଟଙ୍କା ଆୟ କରିବା ସହ ସୃଷ୍ଟି କରିଛନ୍ତି ନିଜର ପରିଚୟ। ଯାଜପୁରରେ ବନ୍ୟା ସ୍ଥିତି। ବୈତରଣୀ କୂଳରେ ଥିବା ସପ୍ତମାତୃକା ମନ୍ଦିରରେ ପଶିଲା ବନ୍ୟା ଜଳ। ସେପଟେ ଦଶରଥପୁର ବ୍ଲକରେ ପୁଣି ବନ୍ୟା ବିପଦ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଅନେକ ସ୍ଥାନରେ ବନ୍ଧରେ ଫାଟ ସୃଷ୍ଟି ହେବା ସହ ଗାଁକୁ ପ୍ରବେଶ କରୁଛି ବନ୍ୟା ଜଳ। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ବାଲେଶ୍ୱରରେ ବଢ଼ିବାରେ ଲାଗିଛି ସୁବର୍ଣ୍ଣରେଖା। ଅପରାହ୍ନ 4ଟା ସୁଦ୍ଧା ରାଜଘାଟରେ ବିପଦ ସଂକେତ ଟପିବ ଜଳସ୍ତର। ଭୋଗରାଇ ବ୍ଲକର 30ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିବା ଆଶଙ୍କା। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ପକାଗଲା ବାଲିବସ୍ତା। ଲୋକଙ୍କୁ ଉଦ୍ଧାର ପାଇଁ ଡଙ୍ଗା ସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ। 13ଟି ପଞ୍ଚାୟତରେ ବନ୍ୟା ବିପନ୍ନ ପାଇଁ ଶୁଖିଲା ଖାଦ୍ୟ ରଖାଯାଇଛି ମହଜୁଦ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଭଣ୍ଡାରୀ ପୋଖରୀ ଷୋଳମପୁର ପଞ୍ଚାୟତରେ ଭାଙ୍ଗିଲା ଗେଙ୍ଗୁଟି ନଦୀ ପୋଲ। ତିଖିଲିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରହଣିଆ, ମାଳଦା, ନପଙ୍ଗା ଆଦି ଅଞ୍ଚଳ ଜଳମଗ୍ନ। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ସଚେତନ କଲା ପ୍ରଶାସନ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କ ଦୁଷ୍କର୍ମ ଉଦ୍ୟମ। ଗ୍ୟାସ୍ ମରାମତି ନାଁରେ ଘରେ ପଶି ଘଟାଇଥିଲେ କାଣ୍ଡ। ଅଭିଯୋଗ ଆଧାରରେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କଲା ରେମୁଣା ପୋଲିସ। ଘଟଣାକୁ ନିନ୍ଦା କଲେ କୁଳପତି। କାର୍ଯ୍ୟରେ ଅବହେଳା ପାଇଁ ସିକ୍ୟୁରିଟି ଗାର୍ଡ ନିଲମ୍ବିତ। ଦୁର୍ବଳ ହେଲା ଅବପାତ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଭାବେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।